ଆରେ ସୁନି ଆସିଛି। ହଉ ହଉ, ହେଲା ହେଲା। ସୁନି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଆଚ୍ଛା, ଆମ ଜ୍ୱାଇଁ ବାବୁ କୁଆଡ଼େ ଗଲେ? ମାନେ ବିକି, ଆରେ ରାଜୀବ, ବିକି କୁଆଡ଼େ ଗଲେ?
ଏଇଠି ତ ଏବେ ଥିଲା, କୁଆଡ଼େ ଗଲା କେଜାଣି?
ଭାଇ, ତୁ ଏଇଠି ଥା, ମୁଁ ଦେଖୁଛି ସେ କୋଉଠି ଅଛନ୍ତି। ହଁ।
ଆରେ ବାह, ମୋ ଭଉଣୀ ତା ସ୍ୱାମୀକୁ ଆଖି ପଲକରେ ରଖିଛି।
ଆଖି ପଲକରେ ରଖିବାକୁ ପଡ଼େ ସନ୍ଦୀପ, କାହିଁକି ନା ବାହାଘର ପରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ଆଖି ପଲକରେ ରଖନ୍ତି। ଅବଶ୍ୟ ସ୍ୱାମୀମାନେ ରଖନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ରଖନ୍ତି ନା ଶାଶୁମା ଡାର୍ଲିଂ, ମୁଁ ରଖିଛି।
ମୁଁ ବି।
ଦେଖ, ଲାଜ ସରମ ବୋଲି କିଛି ନାହିଁ, ସମସ୍ତଙ୍କ ସାଙ୍ଗରେ ହାତ ଟେକି ଦଉଛନ୍ତି।
ଓହୋ ମା, ରହ ଟିକେ। ବାବା, ୟାକୁ ତ କହନ୍ତି ଭଲ ପାଇବା, ଠିକ ନା?
100% ଠିକ।
ପାଇଗଲି। ଆରେ ପାଇଗଲି, ପାଇଗଲି, ପାଇଗଲି।
ଆରେ କଣ ପାଇଗଲୁ?
ଆରେ ମିଠାର ନାଁ ପାଇଗଲି।
ହଁ,
କି
ବଢିଆ ହେଇଛି।
ମିଠାର ନାଁ କଣ ଜାଣିଛ?
କଣ?
ଦିଲ ଖୁଶ ମିଠା।
ଚମତ୍କାର ନା।
ଆରେ ମିଠା ମିଠା ନା।
ଜାଣିଛ, ଏଇ ମିଠା ମୁଁ ସୁନିଧି ଆଉ ନୂଆ ଜୋଇଁ ବାବୁଙ୍କ ଭଲ ପାଇବା ପାଇଁ ତିଆରି କରିଛି। ତମେ ତାଙ୍କୁ ଭଲରେ ରଖିବ ଗଣପତି ବାବା। ସମସ୍ତେ ଏକା ସାଙ୍ଗରେ କୁହ, ଜୟ ଗଣପତି ବାବା।
ଜୟ ଗଣପତି ବାବାଙ୍କର।
ହଉ ଚାଲ, ଏବେ ମୁଁ ଏ ମିଠା ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେବି। ହେଲା, ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଚାଲ ଚାଲ ଚାଲ।
ଚାଲ ଚାଲ ବାପା।
ଏ ଘରର ସମସ୍ତେ କ'ଣ ପାଇଁ ମିଠାକୁ ନେଇ ଏତେ ପାଗଳ, ମୁଁ କିଛି ବୁଝିପାରୁନି। ମୋତେ କାହିଁ ଲାଗୁଛି ସୁନି ଆଉ ଭିକି ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି। କ'ଣ ହେଇଛି ମୋତେ ଯାଇ ଦେଖିବାକୁ ପଡ଼ିବ।
ମୁଁ ତୁମକୁ ସବୁଆଡ଼େ ଖୋଜି ସାରିଲିଣି। ତମେ କାନ୍ଦୁଛ କ'ଣ ପାଇଁକି? ପ୍ଲିଜ୍ ଏଲି, ତଳେ ସମସ୍ତେ ମଜା କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ପ୍ଲିଜ୍ ତମେ ବି ତଳକୁ ଚାଲ। ଜାଣିଛ ଏଲି, ଝିଲ୍ଲୀ ଭାଉଜ ଗୋଟେ ନୂଆ ମିଠା ତିଆରି କରୁଛନ୍ତି।
ମୁଁ କିଛି ସମୟ ପରେ ଯିବି ବିକି।
ଗୋଟେ କଥା କହିବି ଏଲି, ଯାହା ହବାର ଥିଲା ହେଇଗଲା। ଏବେ ସେସବୁ କଥା ଭାବିକି ତମେ ଆଉ ମନ ଦୁଃଖ କରନି। ପ୍ଲିଜ୍ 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 ଟିକେ ନର୍ମାଲ୍ ହେବାକୁ ଟ୍ରାଏ କର, ନହେଲେ ତମ ଦେହ ଖରାପ ହେଇଯିବ। ପ୍ଲିଜ୍ ଏଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ଯେତେ ଥର ବି ଭାବୁଛି କି ମୁଁ କ'ଣ ଭୁଲଟା କରିଦେଇଛି ଆଉ ମୋର ଏତେ ବଡ଼ ଭୁଲ ପାଇଁ ସମସ୍ତେ ଏତେ କଷ୍ଟ ପାଉଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି।
ମୋର କ'ଣ କରିବା ଉଚିତ? ସେମାନଙ୍କ ପାଖକୁ କ'ଣ ମୁଁ ଯିବି? କିନ୍ତୁ ସେ ଯଦି ଭାବିବେ ଯେ ମୁଁ ଜାଣି ଜାଣି ସେମାନଙ୍କ କଥାରେ ଇଣ୍ଟରଫିୟର କରୁଛି, ତାହେଲେ? ମୁଁ ଜାଣିଛି ସେ କିଛି କହିବେନି, କିନ୍ତୁ ତାଙ୍କ ମନ କଷ୍ଟ ହେବ। ନା, ମୋର ସେଠିକି ଯିବା ଠିକ୍ ହେବନି। କିନ୍ତୁ ତଳେ ସମସ୍ତେ ସେମାନଙ୍କୁ ଖୋଜୁଛନ୍ତି। ଅନ୍ୟ କିଏ ଯଦି ଏଠି ଆସି ସେମାନଙ୍କୁ ଦେଖନ୍ତି, ତାହେଲେ ସେମାନଙ୍କୁ ଭୁଲ ବୁଝିବେ।
ଦେଖ ଏଲି, ତମେ ପ୍ଲିଜ୍ ନିଜକୁ ଦୋଷ ଦିଅନି। ତମେ ଯେତେ ଶୀଘ୍ର କିଛି ନୂଆ ଆରମ୍ଭ କରିବ, ତମେ ସେତେ ବେଟର ଫିଲ୍ କରିବ। ଏଲି, ତମେ ଘରେ କିଛି କାମ କରିପାରିବ, ସମସ୍ତଙ୍କ ଖୁସିରେ ସାମିଲ ହେଇପାରିବ। ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ଆଉ ତମେ ଏସବୁର ଭିଡ଼ିଓ ନେଇକି ତମ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିପାରିବ, ଏକ୍ଜାକ୍ଟଲି ଯେମିତି ତମେ ଆଗରୁ କରୁଥିଲ।
ନା ଭିକି, ମୋତେ ସେସବୁ କରିବା ପାଇଁ ଜମା ବି ଇଚ୍ଛା ନାହିଁ।
ଭିକି, ସୁନିଧି ଭଲ ଅଛି ନା?
ମୁଁ ଯେତେବେଳେ ବି ସୁନିଧିକୁ ଦେଖୁଛି, ମୋତେ ବହୁତ ଖରାପ ଲାଗୁଛି। ମୋ ପାଇଁ ମୋ ସୁନିଧିର ଲାଇଫ୍ ପୁରା ବଦଳିଗଲା।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।